ଆକ୍ସନ ପରେ ଆକ୍ସନ, ଅଡୁଆରେ ଡ୍ରାଇଭର। ଅନଲାଇନ୍ ଡ୍ରାଇଭରଙ୍କ ହଙ୍ଗାମା ପରେ ପୋଲିସର ଆକ୍ସନ। 113 ଅଟୋ ଡ୍ରାଇଭର ଗିରଫ ହୋଇଛନ୍ତି, ଜବତ ହେଲାଣି 400 ଗାଡ଼ି। ଅନଲାଇନ୍ ଅଟୋ ଷ୍ଟାଣ୍ଡ ଉପରେ ବୁଲିଲା ବୁଲଡୋଜର। ଅଟୋ ଷ୍ଟାଣ୍ଡ ଭାଙ୍ଗିବା ସହିତ ପଡ଼ିଆ ଖୋଳି ଦିଆଯାଇଛି। ଏକଥା ପୋଲିସ କହିଛି ଯେ ସରକାରୀ ଜାଗାକୁ ଅକ୍ତିଆର କରିଥିଲେ ଡ୍ରାଇଭର। ଜବତ ଗାଡ଼ିର ପରମିଟ୍ ରଦ୍ଦ ପାଇଁ ଆରଟିଓର ପ୍ରୟାସ ମଧ୍ୟ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। ଅନଲାଇନ୍ ଡ୍ରାଇଭରଙ୍କ ସପକ୍ଷରେ କିନ୍ତୁ ବାହାରିଛି ଡ୍ରାଇଭର ମହାସଂଘ। ଗାଡ଼ି ସିଜ୍ ଏବଂ ରୋଡ ପରମିଟ୍ ବାତିଲ ପଦକ୍ଷେପକୁ ମହାସଂଘ ବିରୋଧ କରିଛି। ନିର୍ଦ୍ଦୋଷ ଡ୍ରାଇଭରଙ୍କୁ ଛାଡ଼ିବା ପାଇଁ ଏବଂ ରୋଡ ପରମିଟ୍ ବାତିଲ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ମହାସଂଘ ଦାବି କରିଛି। ଆଉ ସରକାର ନ ମାନିଲେ ଆନ୍ଦୋଳନକୁ ମହାସଂଘ ବା ଡ୍ରାଇଭର ମହାସଂଘ ଓହ୍ଲାଇବ ବୋଲି ମଧ୍ୟ ଚେତାବନୀ ଦେଇଛି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ ଛକରେ ଅନଲାଇନ୍ ଡ୍ରାଇଭରଙ୍କ ଆତଙ୍କ ଘଟଣାରେ ପୋଲିସର ଆକ୍ସନ ଏବେ ଦେଖିବାକୁ ମିଳିଛି। ଏବେ ସୁଦ୍ଧା ପୋଲିସ 113 ଜଣଙ୍କୁ ଗିରଫ କରିଛି, 400ରୁ ଅଧିକ ଗାଡ଼ି ଜବତ କରିଛି। ରେଳ ଷ୍ଟେସନ ନିକଟରେ ଥିବା ଅନଲାଇନ୍ ଅଟୋ ଷ୍ଟାଣ୍ଡକୁ ମାଟିରେ ମିଶାଇ ଦେଇଛି ପୋଲିସ। ସେପଟେ ପରିବହନ ବିଭାଗ କହିଛି ଜବତ ଗାଡ଼ିର ପରମିଟ୍ ରଦ୍ଦ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନଲାଇନ୍ ଅଟୋ ଚାଳକଙ୍କ ଆନ୍ଦୋଳନକୁ ସମର୍ଥନ କରିଛି ଡ୍ରାଇଭର ମହାସଂଘ। ମହାସଂଘର ସଭାପତି ପ୍ରଶାନ୍ତ ମେଣ୍ଡୁଲି ନିଜ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ ମହାସଂଘ ଚୁପ୍ ବସିବ ନାହିଁ, ଆମେ ଆନ୍ଦୋଳନରତ ଡ୍ରାଇଭରଙ୍କ ସହିତ ରହିଛୁ ଏବଂ ଆଗକୁ ମଧ୍ୟ ପ୍ରତିବାଦ କରାଯିବ। ପ୍ରତିବାଦରେ ଯେଉଁମାନେ ହିଂସା ଭିଆଇଛନ୍ତି ତା ପଛରେ ଷଡ଼ଯନ୍ତ୍ର ଥିବା କଥା ମଧ୍ୟ ମହାସଂଘ ତରଫରୁ କୁହାଯାଇଛି। ଯେଉଁଥିପାଇଁ ଯଦି ମହାସଂଘ ଏକଥା କହିଛି ଯେ ଅନଲାଇନ୍ ଡ୍ରାଇଭରଙ୍କ ସପକ୍ଷରେ ବାହାରି ଡ୍ରାଇଭର ମହାସଂଘ କହିଛି ଯେ ଗାଡ଼ି ସିଜ୍ ଏବଂ ରୋଡ ପରମିଟ୍ ବାତିଲ ପଦକ୍ଷେପକୁ ମହାସଂଘ ବିରୋଧ କରିବା ସହିତ ନିର୍ଦ୍ଦୋଷ ଡ୍ରାଇଭରଙ୍କୁ ଛାଡ଼ିବା ପାଇଁ ଏବଂ ରୋଡ ପରମିଟ୍ ବାତିଲ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ମଧ୍ୟ ମହାସଂଘ ଦାବି ଜଣାଇଛି। ଯଦି କୋହଳ ମନୋବୃତ୍ତି ନ କରାଯାଏ ତେବେ ଆଗକୁ ମଧ୍ୟ ଆଉ ଏକ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେବ ବୋଲି ଡ୍ରାଇଭର ମହାସଂଘ କହିଛି।
ମାନେ ଜବରଦସ୍ତ ଏଟା ଅକୁପାଏ କରିକି ଏମିତି ଇଲିଗାଲ ଆକ୍ଟିଭିଟି କରୁଥିଲେ। ଯେପର୍ଯ୍ୟନ୍ତ ଠିକ୍ ଥିଲା, ଯେପର୍ଯ୍ୟନ୍ତ ସେମାନେ ତାଙ୍କର ପେଟ ପାଟଣା ଇଏ କରିବା ପାଇଁ ଯାହା କରୁଥିଲେ, ଆମେ କିଛି କହୁନଥିଲୁ। କିନ୍ତୁ ତା ବୋଲି ନୁହେଁ ଯେ ସେମାନେ ମନ ଇଚ୍ଛା ଆଇନକୁ ହାତକୁ ନେଇକି ଇଲିଗାଲ ଆକ୍ଟିଭିଟି କରିବେ ଏବଂ ଦାଦାଗିରି ଦେଖାଇବେ। ତ ଯଦି ସେମିତି କିଛି ସିଚୁଏସନ୍ ଏରାଇଜ୍ କରେ, ତାହେଲେ ନିଶ୍ଚିତ ଭାବରେ ଆମେ ସେଟାକୁ ଆଉ ସେମାନଙ୍କୁ ପାର୍କିଂ କରିବା ପାଇଁ ଦେବୁ ନାହିଁ। ଆମେ ସେଟାକୁ ଯେମିତି ଅଟୋବାଲା ଷ୍ଟାଣ୍ଡ କରିପାରିବେନି, ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଗାଡ଼ି ଗୁଡ଼ାକ ଭୁଲରେ ବି ପରମିସନକୁ କ୍ୟାନସେଲ କରନ୍ତୁ ନାହିଁ, କାରଣ 400 ପରିବାର ଭାସିଯିବେ। ଆଉ ଯଦି ସେମିତି କିଛି ହୁଏ, ତାହେଲେ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ସେ ଭାଇମାନଙ୍କର ସାଥିରେ ଛିଡ଼ା ହେଇକି ଅଛି, ତାଙ୍କ ଲଢ଼େଇରେ ମଧ୍ୟ ସାଥ ଦେବା ପାଇଁ ପ୍ରସ୍ତୁତ ଅଛି। କାରଣ ଡ୍ରାଇଭରମାନଙ୍କର ପ୍ରତି ଯୋଉଠି ଅନ୍ୟାୟ ଅତ୍ୟାଚାର ହେବ, ସେଇଠି ଆମେ ଚୁପ୍ ବସିଲେ କ'ଣ କରିବୁ?
ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଦୀପକ ସାମଲ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, ଯେଉଁ କଥା ପୋଲିସ କହୁଛି ଯେଉଁମାନେ ଆଇନକୁ ଭାଙ୍ଗିଛନ୍ତି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅନ୍ୟପଟେ ଡ୍ରାଇଭର ମହାସଂଘ କହୁଛି ଯଦି କୋହଳ କରାନଯାଏ ତାହେଲେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ।
ହଁ, ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ଡ୍ରାଇଭରମାନେ ଲୋୟର ପିଏମ୍ଜି, ମାଷ୍ଟରକ୍ୟାଣ୍ଟିନ ଏବଂ ଜନପଥରେ ଆତଙ୍କ ଖାଇଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ରାତି ଅଧିଆ ଆକ୍ସନ୍ ନେଇଛି। ଏବେ ସୁଦ୍ଧା 113 ଜଣ ଡ୍ରାଇଭରକୁ ପୋଲିସ ଗିରଫ କରିଛି, 400ରୁ ଅଧିକ ଗାଡ଼ିକୁ ପୋଲିସ ଜବତ କରିଛି। ଯେଉଁ ଗାଡ଼ିଗୁଡ଼ିକ ଜବତ ହୋଇଛି, ସେସବୁ ଗାଡ଼ିଗୁଡ଼ିକର ପରମିଟ୍କୁ ରଦ୍ଦ କରିବା ପାଇଁ ଏବେ ପ୍ରକ୍ରିୟା ଆରମ୍ଭ କରିଛି ପରିବହନ ବିଭାଗ। ଏଇଥିପାଇଁ କରାଯିବ, ଯେହେତୁ ଯେଉଁ ଗାଡ଼ିଗୁଡ଼ିକ ଗତକାଲି ଦିନ ତମାମ ରାତି ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଠିଆ କରାଯାଇଥିଲା, ଏ ଗାଡ଼ିଗୁଡ଼ିକର ଡ୍ରାଇଭରମାନେ ଗତକାଲି ରାଜଧାନୀରେ ଆତଙ୍କ ଖେଳାଇଥିଲେ। ଗତକାଲି ମୋ ବସ୍କୁ ଭାଙ୍ଗିଥିଲେ, ଲୋକମାନଙ୍କୁ ଭୟଭୀତ କରିଥିଲେ, ପୋଲିସକୁ ଟେକାପଥର ମାରିଥିଲେ ଏବଂ ଆଇନକୁ ହାତକୁ ନେଇଥିଲେ। ଯାହାଫଳରେ ଯାହା ରହିଛି ଗାଇଡ଼ଲାଇନ୍ କିମ୍ବା ନିୟମ ରହିଛି, ସେ ଆଧାରରେ ପୋଲିସ ପରବର୍ତ୍ତୀ ମୁହୂର୍ତ୍ତରେ 400ଟି ଗାଡ଼ିକୁ ଜବତ କରିଛି ଏବଂ ସେ ଗାଡ଼ିର ପରମିଟ୍କୁ ରଦ୍ଦ କରାଯାଇଛି। ଏଇଥିପାଇଁ ରଦ୍ଦ କରାଗଲା ଯେହେତୁ ସେମାନେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ। ବଡ଼ କଥା ହେଉଛି, ଯେତେବେଳେ ଗାଡ଼ିଗୁଡ଼ିକ ରଦ୍ଦ କରାଗଲା, ପରମିଟ୍ ରଦ୍ଦ କରାଗଲା, ଏ ଗାଡ଼ିଗୁଡ଼ିକ ପରବର୍ତ୍ତୀ ସମୟରେ ଆଉ ରାସ୍ତାରେ ଗଡ଼ିବ ନାହିଁ। ଯଦି ସେମାନେ ବେଆଇନ ଭାବରେ ଗାଡ଼ିଗୁଡ଼ିକ ରାସ୍ତାରେ ଗଡ଼ାନ୍ତି, ତାଙ୍କ ବିରୁଦ୍ଧରେ ପୁଣି ଥରେ ଆକ୍ସନ୍ ନିଆଯିବ। କାହିଁକିନା 113 ଜଣ ତ ଡ୍ରାଇଭର ଗିରଫ ହୋଇଛନ୍ତି, 400ଟି ଗାଡ଼ି ଜବତ ହୋଇଛି, ଡ୍ରାଇଭରମାନେ ଜାମିନ ପାଇବେ, ଗାଡ଼ିକୁ ପୁଣି ଥରେ ଜାମିନରେ ବାହାର କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଥରେ ପରମିଟ୍ ଆବେଦନ କରିବେ, ପରମିଟ୍ ମିଳିଲେ ହିଁ ସେମାନେ ରାସ୍ତାରେ ଗାଡ଼ି ଗଡ଼ାଇବେ। ତେଣୁ ଏ ବାବଦରେ ଯାହା ପରିବହନ ବିଭାଗ କହିବା କଥା, ଯେଉଁ ସବୁ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି ସେସବୁ ଗାଡ଼ିଗୁଡ଼ିକର ପରମିଟ୍କୁ କ୍ୟାନସଲ୍ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯାହାଫଳରେ ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଗଡ଼ିବ ନାହିଁ। ଅନ୍ୟପଟେ ମହାସଂଘ କହିଛି, ଯଦି ଗାଡ଼ିଗୁଡ଼ିକୁ କିମ୍ବା 400 ଗାଡ଼ିକୁ ପରମିଟ୍କୁ ରଦ୍ଦ କରିଦିଆଗଲା, 400 ଜଣ ଯେତେବେଳେ ଡ୍ରାଇଭରକୁ ସେମାନେ ଅନୁମତି ଦେବେ ନାହିଁ ଗାଡ଼ି ଚଲାଇବା ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ମହାସଂଘ ମଧ୍ୟ ରାସ୍ତାକୁ ଓହ୍ଲାଇବ, ସେମାନେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ବଡ଼ କଥା ହେଉଛି ଯେ ଗତକାଲି ଘଟଣା ପରେ ଯଦିଓ ଏବେଠୁ ଆକ୍ସନ୍ ନେବା ଆରମ୍ଭ କରିଛି କମିଶନର ପୋଲିସ ପରିବହନ ବିଭାଗ, ତେଣୁ ଏ ପର୍ଯ୍ୟାୟରେ ଯେ କେବଳ 400ଟି ଗାଡ଼ିକୁ ସେମାନେ ପରମିଟ୍କୁ ରଦ୍ଦ କରିବେ ନା ଯେଉଁ ଗାଡ଼ିଗୁଡ଼ିକର ଅପରାଧିକ କାର୍ଯ୍ୟକ୍ରମ ସାମିଲ ଅଛି, ଯେଉଁ ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ଚେଞ୍ଜ ରହିଛି କିମ୍ବା ଯେଉଁ ଡ୍ରାଇଭରମାନେ ଏଭଳି ଭାବରେ କାଣ୍ଡ ଘଟାଇଛନ୍ତି ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯିବ କି ନାହିଁ, ସେ ବାବଦରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରିବ ପରିବହନ ବିଭାଗ। କିନ୍ତୁ ବଡ଼ କଥା ହେଉଛି 400ଟି ଗାଡ଼ି ତେବେ ପରମିଟ୍କୁ ରଦ୍ଦ କରିଦିଆଯାଉଛି, ଅର୍ଥାତ୍ ଏ ଗାଡ଼ିଗୁଡ଼ିକ ଆଉ ରାସ୍ତାରେ ଗଡ଼ିବ ନାହିଁ ଯେ ପର୍ଯ୍ୟନ୍ତ ପରିବହନ ବିଭାଗ ସେମାନଙ୍କୁ ଗାଡ଼ି ଗଡ଼ିବା ପାଇଁ ଅନୁମତି ଦେଇନାହିଁ।
ଓକେ, ଯେହେତୁ ଅନୁମତି ଦେଇନାହିଁ ତେବେ ଆଗକୁ କ'ଣ ରହିବ ସ୍ଥିତି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।